Hello friends, welcome to Vidyalaya. Friends, ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଦେଖିବା OAVS ଆଉ KVSରେ କ'ଣ କ'ଣ ପୋଷ୍ଟ ରହିଛି, ମିନ୍ସ ତା ଭିତରେ ଡିଫରେନ୍ସ କ'ଣ ରହିଛି, ଏଥିରେ କେଉଁ ପୋଷ୍ଟ ଆସୁଛି ଆଣ୍ଡ KVSରେ କେଉଁ ଗୁଡ଼ା ପୋଷ୍ଟ ଆସୁଛି OAVS ଆଉ KVS ଭିତରେ। ତ ଯଦି ଆପଣମାନେ ଯେମିତିକି ଜାଣିଛନ୍ତି OAVS, ତ OAVSରେ ଆମର 6 ଟୁ 12 ରହୁଛି କ୍ଲାସେସ୍। ତ ଗୋଟେ ଯେହେତୁ ନୂଆ ନୂଆ ସ୍କୁଲ ଖୋଲିଛି, ତ ଏବେ 6ରୁ 10 କ୍ଲାସ୍ ଯାଏ ହିଁ ଚାଲିଛି। କେତେ ସ୍କୁଲରେ 11, 12 ମଧ୍ୟ ନାହିଁ। ତ ତେଣୁକରି ଯେହେତୁ PGT post ଗୁଡ଼ା ସ୍ପେସିଆଲି 11th ଆଉ 12th ପାଇଁ ରହିଛି, ତ ତେଣୁକରି PGTର ସବୁକିଛି ପୋଷ୍ଟ ବାହାରୁ ନାହିଁ। ତ ଏସ୍ପେସିଆଲି ମୁଁ କହିବି କି ଯେଉଁମାନେ TGT ରହିଛନ୍ତି, ସୋସିଆଲ ଷ୍ଟଡ଼ିଜ୍ ପାଇଁ ଯେଉଁମାନେ ପକାଉଛନ୍ତି, ତ କିଛି ପିଲାମାନେ କମେଣ୍ଟ କରିଥିଲେ କି KVSରେ ଯଦି ଆସୁଛି PGT ଆମର, ଯେମିତିକି ଆସୁଛି ଜିଓଗ୍ରାଫି ଆସୁଛି, PGT history ଆସୁଛି, ଇକୋନୋମିକ୍ସ ଆସୁଛି, ତ OAVSରେ କ'ଣ ପାଇଁ ଆସୁନାହିଁ ଆଣ୍ଡ ଏଇ ବର୍ଷ ଆସିବ କି ନାହିଁ? ଦେଖନ୍ତୁ, ଆସିବ କି ନାହିଁ ଆମେ ତ କମ୍ପ୍ଲିଟଲି କହିପାରିବା ନାହିଁ, because ଭ୍ୟାକାନ୍ସିଜ୍କୁ ଦେଖିକି ଆମେ ଜାଣିପାରିବା। ତ ନୂଆ ନୋଟିଫିକେସନ୍ ଆସିଲେ ହିଁ ଆପଣମାନେ ଜାଣିପାରିବେ କ'ଣ କ'ଣ ପୋଷ୍ଟ ରହିଛି। ବଟ୍ ଏତିକି ଖାଲି ଜାଣିଥାନ୍ତୁ ଆପଣମାନେ, ଯେମିତିକି ଆମର OAVSରେ କ'ଣ କ'ଣ ରହୁଛି: English, chemistry, mathematics, Odia, physics, biology, computer science, Hindi, ଏଇସବୁ PGT post ଗୁଡ଼ା ଆସିବ। ତ ତା ସହିତ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଆପଣମାନେ ଦେଖୁଛନ୍ତି, ମେନସନ୍ ରହିଛି ବ୍ରାକେଟ୍ରେ। ତ ଯଦି ଆମେ ଦେଖିବା TGT, ତ TGT ପାଇଁ ମଧ୍ୟ ଆପଣଙ୍କର ଓଡ଼ିଆ, social studies, science, Sanskrit, English, math ଆଉ ହିନ୍ଦୀ ଆସୁଛି। ଆଣ୍ଡ ପୂର୍ବ ବର୍ଷ ମଧ୍ୟ ଆସିଥିଲା, ଏ ବର୍ଷ ମଧ୍ୟ ଆସିବ। ପୂର୍ବ ବର୍ଷ ଆପଣଙ୍କର ସାଂସ୍କ୍ରିଟ ଆଉ ହିନ୍ଦୀ ଆସିନଥିଲା, ତ ଏ ବର୍ଷ ଆପଣଙ୍କର ଆସିବାର ଚାନ୍ସେସ୍ ରହିଛି। ତାପରେ ନେକ୍ସଟ ଯଦି ଆମେ ଦେଖିବା PT, art teacher, music teacher, SUPW teacher, ଏସବୁ ଏକ୍ସଟ୍ରା ସବୁ ରହିଛି। କମ୍ପ୍ୟୁଟର ଟିଚର, କମ୍ପ୍ୟୁଟର ଟିଚରଟା ହେଉଛି ଆପଣଙ୍କର ରେଗୁଲାର ପୋଷ୍ଟ ନୁହେଁ। ତ ଅନ୍ୟ ଗୁଡ଼ିକ ସବୁ TGT, PGT ଗୁଡ଼ା ରେଗୁଲାର ପୋଷ୍ଟ। ତ ତାପରେ ଯଦି ଆମେ କମ୍ପେୟାର କରିବା KVS ସହିତ, KVSରେ ଆପଣଙ୍କର ଦେଖନ୍ତୁ PGTର କ'ଣ କ'ଣ ରହିଛି: Hindi, math, chemistry, history, economics, computer science, English, biology, physics, geography, commerce. ତ ଏଠି ଗୋଟେ ଦେଖନ୍ତୁ, କମର୍ସ ପିଲାମାନେ ମଧ୍ୟ ଯେଉଁମାନେ କି PG କରିଥିବେ, ସେମାନେ ଏଠି ଆପ୍ଲାଏ କରିପାରିବେ PGT ପାଇଁ, because PGT commerce ଗୋଟେ ରହୁଛି। ତା ସହିତ ଦେଖନ୍ତୁ, ଯେମିତିକି ଇକୋନୋମିକ୍ସ ରହିଛି, ଜୋଗ୍ରାଫି ରହିଛି, ଆପଣଙ୍କର ହିଷ୍ଟ୍ରି ମଧ୍ୟ ରହିଛି। ତ ତେଣୁକରି ଯେଉଁମାନେ ବି PG କରିଥିବେ, ତ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ନେଇକି, ତ ସେମାନେ ଏଠି ପକେଇ ପାରିବେ। ଯେଉଁ ଜାଗାରେ କି OAVSର ବାହାରୁ ନାହିଁ, ତ କେବଳ ଆପଣମାନେ TGT social ଷ୍ଟଡ଼ିଜ୍କୁ ହିଁ ପକେଇ ପାରିବେ, ବଟ୍ PGT ପକେଇ ପାରିବେ ନାହିଁ, ଯେହେତୁ ଆସୁନାହିଁ। ତ ଆଗକୁ ଯେତେବେଳେ ବି ଆସିବ, ଆପଣମାନେ ନିଶ୍ଚିନ୍ତ ଭାବରେ ପକେଇ ପାରିବେ। ତ ଏହା ହିଁ ରହିଥିଲା ପୋଷ୍ଟର ଭିତରେ ଡିଫରେନ୍ସ। ତ ତାପରେ KVSର ସାଲାରୀ ଷ୍ଟ୍ରକ୍ଚର ଏଠି ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ତ TGT ମଧ୍ୟ ସେମିତି ରହିଛି, ହିନ୍ଦୀ, ସାଂସ୍କ୍ରିଟ। ତ ବହୁତ ପିଲା ମଧ୍ୟ ପଚାରିଛନ୍ତି, KVSରେ TGT Hindi, TGT Sanskrit ଏସବୁ ରହିଛି କି ନାହିଁ? ନିହାତି ଭାବରେ ଏସବୁ ରହିଛି। TGT Hindi, Sanskrit, English ଏସବୁ ରହିଛି। କେବଳ ଓଡ଼ିଆ ରହିବନି। ଓଡ଼ିଆଟା ଆମର, ଓଡ଼ିଆ ଯେହେତୁ ଆମର ରିଜିଓନାଲ ଆମର ଲାଙ୍ଗୁଏଜରେ ଯିବ ଓଡ଼ିଆ, ତ ତେଣୁକରି ଓଡ଼ିଆ ରହିବନି, ତ ହିନ୍ଦୀ ଏଠି ରହିବ। ତା ସହିତ ଏଠି ବାକି ଟିଚର ଗୁଡ଼ା ଆପଣମାନେ ଦେଖିପାରୁଥିବେ, TGT ଭିତରେ କ'ଣ ସବୁ ଯାଉଛି। PET, WET, art education teacher ଏସବୁ ରହୁଛି। PRTରେ PRT teacher ଆଉ PRT music ଏସବୁ ଯାଉଛି। ତ ତାପରେ ସାଲାରୀ ଷ୍ଟ୍ରକ୍ଚର ଏଠି ଡିଟେଲରେ ରହିଛି, ଆପଣମାନେ ଭିଡ଼ିଓକୁ ପଜ୍ କରିକି ଦେଖିନେବେ। ତ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଆକୁ ସବୁ ଛାଡ଼ିକି ରହୁଛି ଅନ୍ୟ ପୋଷ୍ଟ ଗୁଡ଼ା। PGTଙ୍କ ପାଇଁ କେତେ ରହୁଛି, TGT ପାଇଁ କେତେ ରହୁଛି, ଲାଇବ୍ରେରିଆନ୍, ଆସିଷ୍ଟାଣ୍ଟ, ପ୍ରାଇମେରୀ ଟିଚର ଆଉ ଆମର ମ୍ୟୁଜିକ୍ ପ୍ରାଇମେରୀ ଟିଚର ମ୍ୟୁଜିକ୍ ପାଇଁ କେତେ ରହୁଛି। ତ ଇନିସିଆଲି ଯେତିକି ଆପଣଙ୍କର ରେଞ୍ଜ ରହିଛି, ଇନିସିଆଲି ସେତିକି ଆପଣଙ୍କୁ ମିଳିବ। ତାପରେ ଧୀରେ ଧୀରେ ଆପଣଙ୍କର ବଢ଼ିବ, ସାଲାରୀ ବଢ଼ିବ। ତ ଏହା ରହିଛି ସାଲାରୀ ଷ୍ଟ୍ରକ୍ଚର। ତ ତା ସହିତ ମୋର ଏଠି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ ମଧ୍ୟ କହିବାର ଅଛି, ଯେଉଁଟାକି ହେଉଛି କ'ଣ, ତ ବହୁତ ଆଗରୁ ମଧ୍ୟ ମୁଁ ଏ ଭିଡ଼ିଓ ସେୟାର କରିଦେଇଥିଲି କ'ଣ କ'ଣ ଷ୍ଟଡି ମ୍ୟାଟେରିଆଲ୍ସ ଫଲୋ କରିବେ ଆଣ୍ଡ କେମିତି ପ୍ରିପାରେସନ୍ସ କରିବେ। ତ ଆପଣମାନେ ଫଲୋ କରନ୍ତୁ, ଯାଆନ୍ତୁ ଦେଖିବେ ଚ୍ୟାନେଲର ପ୍ଲେ ଲିଷ୍ଟରେ। ମୁଁ ଏଠି I ବଟନରେ ଦେଇଦେଉଛି ଲିଙ୍କ୍। OAVS 2020ର ଗୋଟେ ପ୍ଲେ ଲିଷ୍ଟ ମିଳିବ, ତା ଭିତରେ ଆପଣମାନେ ଦେଖିପାରିବେ ସେସବୁ କ'ଣ କ'ଣ ଫଲୋ କରିବାକୁ ପଡ଼ିବ, ଷ୍ଟଡି ମ୍ୟାଟେରିଆଲ୍ସ ସେସବୁ ମୁଁ ସେଠି ଡେସ୍କ୍ରାଇବ୍ କରିଦେଇଛି। ତଥାପି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେବି। ତ ଆପଣମାନେ KVS ହଉ ବା OAVS ହଉ, ଯଦି ଦୁଇଟା ଯାକ ପାଇଁ ପ୍ରିପେୟାର ବି କରୁଛନ୍ତି, ତେବେ କେମିତି ପ୍ରିପେୟାର କରିବେ? ଯେତେବେଳେ ଆପଣ କଣ୍ଟେଣ୍ଟ ଆଉ ସବଜେକ୍ଟ କଣ୍ଟେଣ୍ଟ ପାଇଁ ଯେତେବେଳେ ପ୍ରିପେୟାର କରୁଛନ୍ତି, ଦେନ୍ ସମସ୍ତେ NCERTର ବୁକ୍ସ ଗୁଡ଼ା ଫଲୋ କରନ୍ତୁ, because NCERTର ବୁକ୍ସରେ ଯେତିକି କୋଶ୍ଚିନ୍ସ ଦେଇଛି, ସେତିକି କରିଦେଲେ ଆପଣଙ୍କର ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ଦେନ୍ ଆପଣଙ୍କୁ ଏକ୍ଜାମ୍ରେ ସବୁକିଛି କ୍ୱେଶ୍ଚିନ୍ସ କରିବାକୁ ଇଜି ହେଇଯିବ। ତା ସହିତ ଆଉ ଗୋଟେ ଜିନିଷ, ସ୍ପେସିଆଲି ହିନ୍ଦୀ, ସାଂସ୍କ୍ରିଟ ଆଉ ଓଡ଼ିଆ ଟିଜିଟି ପିଲାମାନଙ୍କ ପାଇଁ ମୁଁ କହିବି। ତ ଯେଉଁମାନେ କି ଟିଜିଟି ହିନ୍ଦୀ, ସାଂସ୍କ୍ରିଟ ଆଉ ଓଡ଼ିଆ ରହିଛନ୍ତି, ସେମାନେ ତାଙ୍କର +2, +3 ଅନର୍ସରେ ଯାହା ବି ବା ଇଲେକ୍ଟିଭ୍ ପାସ୍ ଯାହା ବି ରଖିଥିବେ, ସେଇ ସବୁରେ ଯାହା ବି ପଢ଼ିଥିଲେ, ସେଇଗୁଡ଼ାକୁ ଏବେ ଥରୋଲି ପଢ଼ନ୍ତୁ, because ଏଇସବୁ ସିଲାବସ୍ ଆଭେଲେବଲ୍ ଏବେ ନାହିଁ। ଯେତେବେଳେ ନୂଆ ନୋଟିଫିକେସନ୍ ଆସିବ, ସିଲାବସ୍ ଆପଣଙ୍କ ସହିତ ନିହାତି ଭାବରେ ମୁଁ ସେୟାର କରିଦେବି। ବଟ୍ ଏବେ ଆପଣମାନେ ଯାହା ବି ଆପଣ ପଢ଼ିଥିଲେ +3ରେ, +2ରେ, ସେଇଗୁଡ଼ା ସବୁ ପଢ଼ୁଥାନ୍ତୁ। ତା ସହିତ ଆଉ ଗୋଟେ ଜିନିଷ, ଯଦି ଓଡ଼ିଆ ଆମେ ଦେଖିବା, ତ ସମସ୍ତେ ଗୋଟେ ଜିନିଷ ଓଡ଼ିଆ ଆମେ ଯେମିତି ଦେଖିବା, ଇଂଲିଶ ରହିଛି ଆପଣଙ୍କର କମ୍ପଲସରି, ଯେଉଁଟାକି ଓଏଭିଏସ୍ ପାଇଁ, ଓଏଭିଏସ୍ର କମ୍ପଲସରି ଓଡ଼ିଆ ଆଉ ଇଂଲିଶ ପାଇଁ। ମୁଁ କହିଥିଲି ଇଂଲିଶର ବହି ଆପଣମାନେ ଯେଉଁଟାକି ଆର୍ୟାନ୍ଥର ଇଂଲିଶ ବହି ଫଲୋ କରିପାରିବେ। ଓଡ଼ିଆ ପାଇଁ ଯଦି ଦେଖିବା, ସେମିତି ପର୍ଟିକୁଲାର ତ କିଛି ବୁକ୍ ନାହିଁ। ତ ଟିଜିଟି ଓଡ଼ିଆ ପିଲାମାନେ ଯେଉଁମାନେ ବି ରହିଛନ୍ତି, ଟିଜିଟି ଓଡ଼ିଆ, ସେମାନଙ୍କୁ କମ୍ପଲସରି ଓଡ଼ିଆ ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, because ଯେଉଁ ଲେଖା ଲେଖକ ସେକ୍ସନରୁ କ୍ୱେଶ୍ଚିନ୍ ଆସୁଛି, କିଛି ଭିତରୁ ଡେପ୍ଥରୁ କିଛି କ୍ୱେଶ୍ଚିନ୍ ଆସୁଛି। ଅନ୍ୟ ପିଲାମାନେ ମଧ୍ୟ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ନିହାତି ଭାବରେ ଟିଜିଟି ଓଡ଼ିଆ ପିଲାମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେମାନଙ୍କ ଷ୍ଟଡି ମ୍ୟାଟେରିଆଲ୍ ଆପଣମାନଙ୍କୁ ମଧ୍ୟ ବହୁତ ହି ହେଲ୍ପ କରିବ। କିଛି କିଛି ଯେଉଁଗୁଡ଼ା ସବୁ ଫଣ୍ଡାମେଣ୍ଟାଲ୍ସ ରହିଛି, ସେଗୁଡ଼ା ଆପଣମାନେ ଯଦି ଦେଖିଦେବେ, ଦେନ୍ ବହୁତ ହି ହେଲ୍ପ କରିବ ଆପଣଙ୍କ କମ୍ପଲସରି ସେକ୍ସନକୁ ଷ୍ଟ୍ରଙ୍ଗ କରିବା ପାଇଁ। ତା ସହିତ ଯଦି ଗ୍ରାମାର ସେକ୍ସନ ଯାହା ବି କ୍ୱେଶ୍ଚନ୍ ଆସୁଛି, ସେଗୁଡ଼ା ଆପଣଙ୍କୁ ମୁଁ କହିଥିଲି, ବିଏସ୍ସି ଓଡ଼ିଶାର ଯାହା ବି ବହି ରହୁଛି, ଗ୍ରାମାର ବୁକ୍ସ 8, 9, 10ର, ତାକୁ ଫଲୋ କରନ୍ତୁ। ବୋଥ୍ ଇଂଲିଶ ଆଉ ଓଡ଼ିଆ ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆଉ ମେଥୋଡୋଲୋଜି ପାଇଁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯାହା ଆପଣଙ୍କର ଯାହାର ଯେଉଁ ମେଥଡ଼ ଥିଲା ବିଏଡ଼୍ରେ, ସେଇମାନେ ସେଇ ମେଥଡ଼କୁ ଫଲୋ କରନ୍ତୁ। ସେଇଗୁଡ଼ା ହିଁ ଆପଣଙ୍କ ପାଇଁ ଏନଫ୍ ରହିବ ଏକ୍ଜାମ୍ ପାଇଁ। ତ ଏଇଭଳିଆ ହିଁ ରହିଛି ପୋଷ୍ଟ ଡିଟେଲ୍ସ। ତାପରେ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଆପଣମାନେ ଦେଖୁଛନ୍ତି। କ'ଣ କ'ଣ ବହି ଫଲୋ କରିବେ ଆଉ କେମିତି ପଢ଼ିବେ, ସେସବୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଗାଇଡ଼ ବୁକ୍ ଯଦି ଆପଣ ଫଲୋ କରୁଛନ୍ତି, ଦେନ୍ ସେଗୁଡ଼ା କେବଳ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ହେଲ୍ପ କରିବ, କନସେପ୍ଟକୁ ଡେପ୍ଥ କରିବା ପାଇଁ, ନଲେଜକୁ ବଢ଼େଇବା ପାଇଁ, ଏକ୍ଜାମ୍ ପାଇଁ ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲ୍ପ କରିବ ନାହିଁ। କେବଳ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ହେଲ୍ପ କରିବ। ତ ଏହା ହିଁ ରହିଛି। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସିଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.